ନୂଆପଡ଼ାରେ ବିଜେଡି ନେତାଙ୍କ ଘରେ ଚଢ଼ାଉ। ଆସିଲା ଖବର, ଚାଲିଥିଲା ବଡ଼ ଟଙ୍କା କାରବାର। ମହମ୍ମଦ ଜୁନେଦ କଂଗ୍ରେସରୁ ଯାଇଥିଲେ ବିଜେଡିକୁ। ଏପଟେ ନିର୍ବାଚନ କମିଶନରଙ୍କ ପୁରା ନଜର ରହିଥିଲା। ନୂଆପଡ଼ା ନିର୍ବାଚନରେ ଜଣେ ମୁସଲିମ ନେତାଙ୍କୁ ନେଇ ଏବେ ସବୁଆଡ଼େ ବଡ଼ ଚର୍ଚ୍ଚା। କାରଣ ଗୋଟିଏ ଦଳ ପରେ ଗୋଟିଏ ଦଳକୁ ଡେଇଁଛନ୍ତି। କିନ୍ତୁ ଏମିତି ଡେଉଁଥିବା ଭିତରେ ନିର୍ବାଚନ କମିଶନରଙ୍କ ପୁରା ନଜର ରହିଥିଲା ଆଉ ଏବେ ଚଢ଼ାଉ ହେଇଛି। ହଁ ଆଜ୍ଞା, ଆଗକୁ ନିର୍ବାଚନ ଅଛି ଆଉ ଏହାରି ଭିତରେ ଦଳ ପରେ ଦଳ ଖାଲି ପରିବର୍ତ୍ତନ କରୁଥିଲେ। ଆଉ ଏହାରି ଭିତରେ ନିର୍ବାଚନ କମିଶନରଙ୍କ ସନ୍ଦେହ ବଢ଼ିଥିଲା ଆଉ ସ୍ପେଶାଲ ସ୍କ୍ୱାଡ ଏବଂ ଆୟକର ବିଭାଗ ସିଧା ଏହି ନେତାଙ୍କ ଘରେ ଏବେ ଚଢ଼ାଉ କରିଛନ୍ତି। ହଁ ଆଜ୍ଞା, କଂଗ୍ରେସରେ ଥିଲେ, ତାପରେ ଡିଫାଇନ୍ କଳାହାଣ୍ଡିରେ ଯୋଗ ଦେଲେ ଆଉ ସ୍ୱାଧୀନ ପ୍ରାର୍ଥୀଙ୍କୁ ସମର୍ଥନ କଲେ। ପୁଣି କ'ଣ ହେଲା କେଜାଣି, ଦିନକ ପରେ ବିଜେଡିକୁ ଚାଲି ଆସିଲେ। ଆଉ ଏସବୁ ଭିତରେ ବଡ଼ ଟଙ୍କା ହେରଫେର ହେଉଥିବା ନେଇ ଖବର ପାଇଥିଲା ନିର୍ବାଚନ କମିଶନ ଆଉ ସିଧା ଏମିତି ଚଢ଼ାଉ ହେଇଛି। ହଁ ଆଜ୍ଞା, ଖରିଆର ରୋଡ ନଗର ସ୍ଥିତ କଂଗ୍ରେସ ପୂର୍ବତନ ସଭାପତି ତଥା ବର୍ତ୍ତମାନର ବିଜେଡି ନେତା ମହମ୍ମଦ ଜୁନେଦଙ୍କ ଘରେ ନିର୍ବାଚନ କମିଶନରଙ୍କ ସ୍ପେଶାଲ ସ୍କ୍ୱାଡ ଆଉ ଆୟକର ବିଭାଗ ଏମିତି ରେଡ୍ କରିଛି। ନୂଆପଡ଼ା କଂଗ୍ରେସର ଜଣେ ଟାଣୁଆ ମୁସଲିମ ନେତା ଭାବେ ଜଣାଶୁଣା ତଥା ଖରିଆର ରୋଡ ନଗର ସ୍ଥିତ କଂଗ୍ରେସ ପୂର୍ବତନ ସଭାପତି ମହମ୍ମଦ ଜୁନେଦ ଗତକାଲି ବିଧିବଦ୍ଧ ଭାବେ ବିଜେଡିରେ ସାମିଲ ହୋଇଥିଲେ। ଖରିଆର ରୋଡ ଏନ୍ଏସିରେ ବିଜେଡିର ଟଙ୍କା କାରବାର ମହମ୍ମଦ ଜୁନେଦଙ୍କ ଘରେ ହେଉଥିବା ଖବର ପାଇଥିଲା କୁଆଡ଼େ ନିର୍ବାଚନ କମିଶନ। ଆଉ ନିର୍ବାଚନ କମିଶନଙ୍କ ସ୍ପେଶାଲ ସ୍କ୍ୱାଡ ଆଉ ଆୟକର ବିଭାଗ ଏମିତି ରେଡ୍ କରିଛି।
ମୋତେ ତ ବିଜେଡ଼ିରେ ଯିବାଟା ମାତ୍ର 15 କି 16 ଘଣ୍ଟା ହେଇଛି। ଆଉ ବିଜେଡ଼ି ମୋତେ ସହଯୋଗ ମାଗଲା, ତ ମୁଇଁ ବିଜେଡ଼ିକେ ସହଯୋଗ କରବା ଲାଗି ଗଲି। 15 ଘଣ୍ଟା ଭିତରେ କାଣା ଆସିଗଲା, କେନ୍ତା ଆସିଗଲା, କେନ୍ ମାନେ କାଣା କମ୍ପ୍ଲେନ୍ କରୁଛନ୍, ସେଟା ତ ମୁଇଁ ଜାନେ ନାହିଁ। और ରହଲା ଟଙ୍କାର କଥା, ଆମର ଆମ ଜନତା ମାନେ କହିଦେବେ। ମୁଇଁ ଯେତେବେଳେ ବି ଆଜ 15 ବର୍ଷ ହେଲା ନା, ମୁଇଁ ଛୋଟ ଛୋଟା କାର୍ଯ୍ୟକର୍ତ୍ତା ହିସାବରେ କାମ କରୁଛି, କେବେ ଟଙ୍କାର କାରବାର କରିନାହିଁ। ଇଲେକ୍ସନ୍ ବିଭାଗ ବାଲା ମାନେ ଆସିଗଲେ, ଆମେ ଇଲେକ୍ସନ୍ କମିଶନ ଆସିଛୁ କହିକରି କହିଲେ। ସେମାନେ ମୋର୍ ଘରକେ ଗଲେ, ରୁମ୍ ଟିକେ ଦେଖିଲେ ଆଉ ମୋର୍ ବେଡ଼୍କେ ଖୋଲି ଖୋଲି ଦେଖିଲେ, ଲକର୍କେ ଦେଖିଲେ। ସେମାନେ କିଛି ପାଇନି, ସେମାନେ ପଲେଇ ଗଲେ। और ଆମର କିଛି ଇନ କିଛି ହିସ୍ସାଦାରୀ ପେମେଣ୍ଟ, ଟଙ୍କା କାରବାର କାଣା ଅଛି, କେନ୍ତା ହେସି, ଆମେ ତ ଜାନୁ ବି ନାଇଁ ସେ କଥା। ସେ ଲୋକମାନେ କାଣା କହୁଛନ୍, ମୋତେ ସେ କଥା ନାଇଁ ଜାନବାର। ଆଉ ଲୋକମାନେ କିଛି କିଛି କଥା କହୁଥିବେ और କହିଲାଟା ଲୋକେ ତ ଆମେ ରୋକି ବି ନାଇଁ ପାରୁ। ଆଉ ଇଲେକ୍ସନ୍ କମିଶନ ଆସିଲା, ସେମାନଙ୍କ କମ୍ପ୍ଲେନ୍ ଥିଲା, ସେମାନେ ଆସିକି ଦେଖିଲେ, ସେମାନେ ସାଟିସ୍ଫାକ୍ସନ୍ ହୋଇଗଲେ। ଆମର ଯେନ୍ କମ୍ପ୍ଲେନ୍ ଥିଲା, ସେଟା କିଛି ନାଇଁ ନା। ନା ସାର୍, କିଛି ନାହିଁ, କିଛି ନାହିଁ ମିଳେ।
ନୂଆପଡ଼ାରୁ ଆଶିଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।